ନମସ୍କାର, ମୋ ନାଁ ହେଉଛି ନିର୍ମଲ କୁମାର ସାହୁ, ମୁଁ କଣ୍ଟାବାଡ଼ା ସରପଞ୍ଚ।
ଆଜି ଅଡ଼ଶପୁର ପଞ୍ଚାୟତରେ ଗୋଟେ ନିଆରା ଢଙ୍ଗରେ APL ଖେଳ କରୁଛନ୍ତି ଆଉ ଆପଣ ଗୋଟେ ନିମନ୍ତ୍ରିତ ଅତିଥି ଭାବରେ ଆସିଛନ୍ତି, କ'ଣ କହିବେ ଆଉ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏଇଆ ଯେ ଆଜି ଯେଉଁ APL ଅଡଶପୁର ପ୍ରିମିୟର ଲିଗ୍ ଯେଉଁ ମିଟୁ ଭାଇ ଆମର ଯେଉଁ ନିଆରା ପ୍ରୟାସ କରିଛନ୍ତି ଯେ ସମସ୍ତଙ୍କ ଚିନ୍ତାଧାରା ଉର୍ଦ୍ଧ୍ୱରେ, କାହିଁକିନା ଆଜି ସେ ଭାଇ ଆମର 14 ସରପଞ୍ଚକୁ ଡାକିକି ଏକାଠି କରି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ବି କେବେ ବି ଦେଖିନଥିଲୁ ଯେ ସବୁ ସରପଞ୍ଚ ଭାଇମାନେ ଏକାଠି ହେଇକି ଏଭଳି ପ୍ରକାର ପ୍ରୋଗ୍ରାମ୍ ହୁଏ। ସେଥିପାଇଁ ମିଟୁ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବି ଖୁସି ଲାଗୁଛି ଏଭଳି ପ୍ରୋଗ୍ରାମରେ ଆମେ ଆସିକି ଭାଗିଦାର ହେବାର। ସେଥିପାଇଁ ଭାଇକୁ ବହୁତ ଧନ୍ୟବାଦ ଆଉ ସମସ୍ତ ଆୟୋଜକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କ'ଣ ରହିବ ଯୁବପିଢ଼ିକୁ ବାର୍ତ୍ତା, କ'ଣ ରହିବ?
ଯୁବପିଢ଼ିଙ୍କ ବାର୍ତ୍ତା ଏଇଆ ଯେ ଭାଇମାନେ ଯେଉଁ ସମସ୍ତେ ଏକାଠି ହେଇଛନ୍ତି, ଖେଳ ମାଧ୍ୟମ କରିଛନ୍ତି ସବୁ ଏକାଠି ହେବାର, ସମସ୍ତେ ଭଲ ଖେଳନ୍ତୁ। ଆଉ ବାର୍ତ୍ତା ତ ଦେବାର କିଛି ନାହିଁ, ଏଇଆ ଭାଇମାନଙ୍କୁ ଅନୁରୋଧ ସମସ୍ତେ ଶାନ୍ତିର ସହିତ ଚାଲନ୍ତୁ ଆଉ ଭଲ ଖେଳିକି ଯେମିତି ବଣରୁ ବାହାରିକି ମଲ୍ଲି ହେଇକି ଭାଇମାନେ ଆଗକୁ ଗଲେ ଆମକୁ ବହୁତ ବି ଖୁସି ଲାଗିବ।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଅଡ଼ଶପୁର ଗ୍ରାମ ପଞ୍ଚାୟତ ନିଆରା ଢଙ୍ଗରେ 3 ବର୍ଷ ହେଲା ଗୋଟେ APL କରୁଛନ୍ତି, କ'ଣ ରହିବ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା?
ଦେଖ, ଅଡ଼ଶପୁର ପ୍ରିମିୟର ଲିଗ୍ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏଇଟା ତୃତୀୟ ସଂସ୍କରଣ। ଏଇ ସଂସ୍କରଣ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳୁଛି ଯେ 14ଟି ପଞ୍ଚାୟତରୁ ସରପଞ୍ଚମାନେ ଆସିଛନ୍ତି, ଯେଉଁମାନେ କି ପଞ୍ଚାୟତକୁ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ସର୍ବୋପରି ଏଠା ଯେଉଁ ଟିମ୍ ଦେଖାଯାଉଛି, ବହୁତ ୟଙ୍ଗ ଏନର୍ଜେଟିକ୍ ଟିମ୍ ସବୁ ଆସିଛନ୍ତି, 6ଟି ଟିମ୍ ଅଛନ୍ତି। ଏହା ବୋଧେ ଦୀର୍ଘ ଦିନ ଧରି ଚାଲିବ ଏବଂ ତାର ଉଦଯାପନ ମଧ୍ୟ ହେବ। ଗୋଟେ ନିଆରା ପ୍ରୟାସ। ଆକ୍ଚୁଆଲି ଦେଖିବା, ଯେଉଁ ଆମେ କିଛି ବର୍ଷ ପୂର୍ବରୁ ଯେଉଁ ଗ୍ରାମାଞ୍ଚଳରେ କ୍ରିକେଟ୍ ଦେଖିବାକୁ ମିଳୁଥିଲା, ଆମ ଭାରତୀୟ କ୍ରିକେଟ୍ ଦଳ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଭଳି ମାନେ କ୍ରିକେଟ ଉଦୀୟମାନ କ୍ରିକେଟର ମାନେ ଯାଇ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ଆମକୁ ଦୁର୍ଭାଗ୍ୟର ବିଷୟ ଯେ IPL ହେଉ କିମ୍ବା କୌଣସି ଭାରତୀୟ ଟିମ୍ ହେଉ, ଆନ୍ତର୍ଜାତିକ କ୍ରିକେଟ୍ ମ୍ୟାଚ୍ ହେଉ, କୌଣସି ଆମର ଓଡ଼ିଶାରୁ ପ୍ରତିନିଧିତ୍ୱ ହୋଇପାରୁନି। ତେଣୁକରି କାହିଁକି ନା ଆପଣ ଯେଉଁ ଗଲି ଗଲିରେ ଖେଳ, ସବୁବେଳେ ଗଲି କ୍ରିକେଟରୁ ଯାଇକି ସବୁ ମାନେ ଆପଣ ରାଜ୍ୟସ୍ତରୀୟ ହେଉ, ଜାତୀୟ ସ୍ତରୀୟ ହେଉ କିମ୍ବା ଆନ୍ତର୍ଜାତିକ ହେଉ, ସେଠାରେ ପହଞ୍ଚିଥାନ୍ତି। ଆମ ଦୁର୍ଭାଗ୍ୟଜନକ ଭାବରେ ଓଡ଼ିଶାରୁ ମାନେ କ୍ରିକେଟ୍ ଖେଳ ଅପସରିଗଲାଣି, ଯାହାର ପରିଣାମ ଆଜି ଦେଖୁଛେ ଆମର ଭାରତୀୟ ଦଳକୁ ପ୍ରତିନିଧିତ୍ୱ ମିଳିପାରୁନି ଓଡ଼ିଶାରୁ। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ ଏଇଭଳି ଢଙ୍ଗରେ ଯଦି ଅଡ଼ଶପୁର ଯେମିତି ମାନେ କରିଛି ଗୋଟେ ଟୁର୍ଣ୍ଣାମେଣ୍ଟ, ସେଇଭଳି ଆୟୋଜକ କରିଛି, ସେଇଭଳିଆ ଯଦି ମିଟୁ ଏଇଭଳି ଆହୁରି ଏମିତି ଉଦୀୟମାନ ଯୁବକ ସବୁ ବାହାରନ୍ତେ ଏବଂ ଏଇ କ୍ରିକେଟ୍ ଭଳି ଏଇଭଳି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଅନ୍ତା, ନିଶ୍ଚିତ ଭାବରେ ଭାରତୀୟ ଦଳରେ ଆମର ସ୍ଥାନ ମିଳିପାରନ୍ତା ବୋଲି ମୁଁ ଆଶା କରୁଛି। ଓଡ଼ିଶାର ନିଶ୍ଚିତ ଭାବରେ ପ୍ରତିନିଧିତ୍ୱ ମିଳିପାରନ୍ତା। ଏବଂ ମୁଁ ସମସ୍ତ ଯେଉଁମାନେ ଟିମ୍ର ସବୁ ଅଛନ୍ତି ତାକୁ ଏହି ବାର୍ତ୍ତା ରହିବ ଯେ ଏଇଭଳି ଭାବରେ ସବୁ ଓଡ଼ିଶାର କୋଣ ଅନୁକୋଣରେ ଏଇଭଳି ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉ। ଯେମିତି କ୍ରିକେଟ୍ ଥିଲା ଆଗରୁ, ଗୋଟେ କ୍ରିକେଟ୍ ପ୍ରତି ଭଲ ପାଇବା, ଉତ୍କଣ୍ଠା, ଆକର୍ଷଣ ଥିଲା, ସେଇଭଳି ମାନେ ରହୁ। ଏବଂ ତା ଫଳରେ ଏବଂ ଭାରତରୁ ଯାଇକି ଭାରତୀୟ ଯେମିତି ଦେବାଶିଷ ମହାନ୍ତି ଭଳିଆ ସୁଇଙ୍ଗ ବୋଲର ମିଳୁଥିଲେ, ବ୍ୟାଟ୍ସମ୍ୟାନ୍ ଶିବସୁନ୍ଦର ଭଳିଆ ଓପନିଂ ବ୍ୟାଟ୍ସମ୍ୟାନ୍, ଆମେ ସେଥିପାଇଁ ଗର୍ବ କରିବା। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଯେଉଁ ମିଳୁନି, ସେ ନିଶ୍ଚିତ ଭାବରେ ମିଳିବ ବୋଲି ମୁଁ ଆଶା ରଖୁଛି ଫ୍ୟୁଚରରେ।
ପରିଚୟ।
ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ସ୍ଥାନୀୟ ବାସିନ୍ଦା। ତାପରେ ଆଉ ଆମର ଯେଉଁ APL କରାଯାଉଛି, ମୁଁ ବହୁ ବ୍ୟସ୍ତ ଭିତରେ ଥିବା ସତ୍ତ୍ୱେ ପିଲାଙ୍କର ଇଣ୍ଟରେଷ୍ଟ ଦେଖିକି ଏବଂ ପିଲାଙ୍କର ଇଚ୍ଛା ଦେଖିକି ଗୋଟେ ଆମେ ଆୟୋଜନ କରିଛୁ ଅଡ଼ଶପୁର ପ୍ରିମିୟର ଲିଗ୍, ଯେଉଁଟାକି ଆମର 6ଟା ଟିମ୍ ଏଥିରେ ଭାଗ ନେଇଛନ୍ତି। ଆମର ଯେଉଁ IPL ଟାଇପ୍ର ପୁରା ଫର୍ମାଟ୍ରେ ଇଏ ମ୍ୟାଚ୍ଟି ଚାଲିଛି। ଆଜି ତା'ର ଆରମ୍ଭ ହେଉଛି ଏବଂ ସରପଞ୍ଚମାନେ ସବୁ ଆସିଥିଲେ। ଆମର ଯାହା ଲୋକମାନଙ୍କର ସହଯୋଗ ଅଛି ଏବଂ ପିଲାମାନଙ୍କର ସହଯୋଗ ଅଛି, ସମସ୍ତେ ସହଯୋଗ କଲା ପରେ ଆମେ ଏତେ ବଡ଼ ପଦକ୍ଷେପ ନେଇଛୁ।
କେତେ ଦିନ ଖେଳ ହେବ?
ଆଜ୍ଞା, ଆମର ଯେହେତୁ ଆମେ ଏଠି ସ୍କୁଲ ପିଚ୍ରେ କରୁଛୁ, ତା ସହିତ ପିଲାମାନେ ଆମ ଯେଉଁ ଭାଗ ନେଇଛନ୍ତି ସେଥିରେ କେତେ ପିଲାମାନେ ପାଠ ପଢ଼ୁଛନ୍ତି, କେତେ ପିଲା ଚାକିରି କରୁଛନ୍ତି, ସମସ୍ତଙ୍କ ସୁବିଧା ପାଇଁ ଆମେ ଯେଉଁ ଛୁଟି ଦିନ ମାନଙ୍କରେ ଖେଳ କରୁଛୁ, ଶନିବାର ରବିବାର।
କେତେ ଟିମ୍ ଖେଳିବେ?
6ଟା ଟିମ୍ ଖେଳିବେ।
କ'ଣ ରହିଛି ୱିନର ପାଇଁ ଆଉ ରନର୍ସ ପାଇଁ?
ୱିନିଂ ପାଇଁ ଆମେ ରଖୁଛୁ ଗୋଟେ ବଡ଼ ଟ୍ରଫି, ତା ସହିତ 30,000 ଟଙ୍କା ଏବଂ ରନର୍ସ ପାଇଁ ରଖିଛୁ ଟ୍ରଫି ଏବଂ ତା ସହିତ 25,000 ଟଙ୍କା। ଏବଂ ଆମର man of the match, man of the series, best bowler, best batsman, best fielder ସବୁ ଟ୍ରଫି ରଖାହେଇଛି। ତାଙ୍କ ପାଇଁ କିଛି କିଛି ମାନେ ପଇସା ମଧ୍ୟ ରଖାଯାଇଛି, ଯେଉଁଟାକି ପିଲାଙ୍କର ଇଣ୍ଟରେଷ୍ଟ ହେବ ଖେଳିବାକୁ। ଆଉ ଆମେ ଚାହୁଁଛୁ କେମିତି ପିଲାମାନେ ଖେଳିକି ତାଙ୍କର ଭବିଷ୍ୟତରେ ଯଦି କିଛି ଆମ ଛୋଟ ପ୍ରୟାସ ଦ୍ୱାରା ସେମାନେ ଭବିଷ୍ୟତରେ କିଛି ଆମ ଇଣ୍ଟରନ୍ୟାସନାଲକୁ ଯାଇପାରିବେ କି ଆମର ଓଡ଼ିଶା ଟିମ୍ରେ ଖେଳିପାରିବେ, ଆମେ ନିଜକୁ ଧନ୍ୟ ଭାବିବୁ।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ ଯୁବପିଢ଼ି?
ଯୁବପିଢ଼ି ପାଇଁ ବାର୍ତ୍ତା ରହିବ କ'ଣ ନା ହେଉଛି, ଆମେ ଚାହୁଁଛୁ ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତେ ଯେଉଁ ଆମର କ୍ରିକେଟ୍ ମ୍ୟାଚ୍ ହେବାର କାରଣ କ'ଣ ନା ହେଉଛି ଆମର ମିନିମମ୍ 150 ଜଣ ପିଲା ତାଙ୍କ ସମସ୍ତେ ସମସ୍ତଙ୍କ କଣ୍ଟାକ୍ଟରେ ରହୁଛନ୍ତି, ଯେଉଁଟାକି ଗୋଟେ ଭାଇଚାରାର ନୂଆ ପଦକ୍ଷେପ। ଏମିତି ପିଲାମାନେ ତାଙ୍କ ତାଙ୍କ ଭିତରେ ସହଯୋଗ ରହୁ, ଯେଉଁଟାକି ଭବିଷ୍ୟତରେ ବନ୍ଧୁତ୍ୱ ହେଉଛି ତାଠୁ ବଡ଼ କିଛି ନାହିଁ। ସମସ୍ତେ ରୁହନ୍ତୁ ବନ୍ଧୁ ହିସାବରେ। ଏହା ହେଉଛି ମୋର ଶେଷ କଥା।
କହିଥିଲି 14 ପଞ୍ଚାୟତ।
ମୁଖ୍ୟ ଅତିଥି ଆମର କଣ୍ଟାପଡ଼ା ବ୍ଲକର ସମସ୍ତ ସରପଞ୍ଚ ମହୋଦୟମାନେ ଆସିଥିଲେ, 14 ଜଣ ସରପଞ୍ଚ ଏବଂ ଆମର ସ୍କୁଲ ସାର୍ ଜଣେ ଆସିଥିଲେ, ଗେଷ୍ଟ ମଧ୍ୟ ଆସିଥିଲେ। ବହୁତ ଆଡ଼ମ୍ବରେ କରିଛୁ ପ୍ରୋଗ୍ରାମଟି। ସମସ୍ତଙ୍କ ସହଯୋଗ ଏବଂ ସ୍ଥାନୀୟ ତପନ ଭାଇଙ୍କର ବହୁତ ସହଯୋଗ ରହିଛି ଏଥିରେ, ଯାହାଦ୍ୱାରା କି ଆମେ ଏତେ ବଡ଼ ପଦକ୍ଷେପ ନେଇପାରିଛୁ।